ନମସ୍କାର, ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ମୁଁ ଝାନ୍ସୀରାଣୀ ମିଶ୍ର। ଯେଉଁ ବୟସରେ ପିଲାମାନେ ନିଜର କ୍ୟାରିୟର ଗଢ଼ନ୍ତି, ପରିବାର ଗଢ଼ନ୍ତି, ମଉଜ ମଜଲିସରେ ସାଙ୍ଗସାଥିରେ ବ୍ୟସ୍ତ ରୁହନ୍ତି, ସେଇ ବୟସରେ ସେବାକୁ ବ୍ରତ କରି ନେଇଛନ୍ତି ଜଣେ ଯୁବକ, ଯିଏ ଆଜିର ଯୁବ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। ସେ ରକ୍ତଦାନ ହେଉ କି ବୃକ୍ଷରୋପଣ ହେଉ, ଗୋଚାଲାଣକୁ ବିରୋଧ ହେଉ କି ଅସହାୟଙ୍କୁ ସେବା ଯୋଗାଇ ଦେବା ହେଉ, ସବୁବେଳେ ଯଥାସମ୍ଭବ କିଛି ନା କିଛି କରିବାକୁ ଚେଷ୍ଟା କରିଛନ୍ତି ଏହି ଉଦୀୟମାନ ଯୁବକ ପ୍ରତିଭା, ଯାହାଙ୍କର ନାମ ପପୁ ଦଳବେହେରା। ନିଜେ ସେବା ଯୋଗାଇ ଦେବା ବ୍ୟତୀତ ଆଉ କିଛି ସମାଜସେବୀ ତିଆରି କରିବା ମଧ୍ୟ ତାଙ୍କ ଜୀବନର ଅନ୍ୟ ଏକ ଲକ୍ଷ୍ୟ। ଆଜିର ଦିନରେ ସେ ଅସହାୟଙ୍କୁ ସେବା ଯୋଗାଇ ଦେବା ପାଇଁ ସାରା ଓଡ଼ିଶାରେ ହଜାର ହଜାର ସଦସ୍ୟଙ୍କୁ ଏକାଠି କରି ଗୋଟିଏ ସଂଗଠନରେ ବାନ୍ଧି ପାରିଛନ୍ତି, ଯାହାର ନାମ ମାରୁତି ସେନା। ଆଜି ସେଇ ମାରୁତି ସେନାର ପ୍ରତିଷ୍ଠାତା ପପୁ ଦଳବେହେରାଙ୍କର ଜନ୍ମଦିନ ଥିଲା। ଆଜି ଅଲ ଓଡିଶା ଥ୍ରୋବଲ ଟୁର୍ନାମେଣ୍ଟ ମଧ୍ୟ ଆୟୋଜନ ହୋଇଥିଲା। ଏହି ଟୁର୍ନାମେଣ୍ଟ ପପୁ ଦଳବେହେରାଙ୍କର ଭଉଣୀ ବାସନ୍ତୀ ବିଶ୍ୱାଳଙ୍କର ସ୍ମୃତି ଉଦ୍ଦେଶ୍ୟରେ ହୋଇଥିଲା, ଯିଏ ଏହି ନିକଟ ଅତୀତରେ ମୃତ୍ୟୁବରଣ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ହାଲୁ ରଣା, ଥ୍ରୋବଲ ସଂଘ ରାଜ୍ୟର ସମ୍ପାଦକ ଜିତୁ ଭାଇ, ମାରୁତି ସେନାର ପ୍ରତିଷ୍ଠାତା ପପୁ ଦଳବେହେରା, ଶିକ୍ଷାବିତ୍ କେଶବ ବିଶ୍ୱାଳ, ଅଧ୍ୟାପକ ସୁରେନ୍ଦ୍ର ଦଳବେହେରା ପ୍ରମୁଖ। 10ଟି ଦଳ ଭିତରେ କଡ଼ା ମୁକାବିଲା ହେଲା। ବଏଜ୍ଙ୍କର 5ଟା ଟିମ୍ ଏବଂ ଗାର୍ଲସଙ୍କର ମଧ୍ୟ 5ଟା ଟିମ୍ ଯୋଗ ଦେଇଥିଲେ। ଆସନ୍ତାକାଲି ଉଭୟ ଦଳ ବିଜେତାଙ୍କୁ ଫାଇନାଲ ଟ୍ରଫି ପ୍ରଦାନ କରାଯିବ। ଆଜିର କାର୍ଯ୍ୟକ୍ରମ ମଞ୍ଚାସୀନ ଅତିଥି ଥିଲେ ଅଲ ଓଡିଶା ଥ୍ରୋବଲ ସଂଘ ସମ୍ପାଦକ ଜିତେନ୍ଦ୍ର ଦାସ, ମାରୁତି ସେନାର ଜିଲ୍ଲା ମୁଖ୍ୟ ଉପଦେଷ୍ଟା ସବିତା ମିଶ୍ର, ମାରୁତି ସେନା ଜିଲ୍ଲା ମହିଳା ମୋର୍ଚ୍ଚା ସଂଯୋଜିକା ରୋଜାଲିନ ନାୟକ, ଜନପ୍ରତିନିଧି ସିଲୁ ସେନାପତି, ସମାଜସେବୀ ମିଠି ରଣା, ମାରୁତି ସେନା ଟାଉନ ସଭାପତି ବଳରାମ ବାରିକ, ଅମି ମୁଦୁଲି, ଅବିନାଶ ଭଞ୍ଜ, ସୁଲୋଚନା ସାହୁ, ପ୍ରଦୀପ ମହାପାତ୍ର ପ୍ରମୁଖ। ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମାରୁତି ସେନା ଟାଉନ ସଭାପତି ବଳରାମ ବାରିକ, ଝାନ୍ସୀରାଣୀ ମିଶ୍ର, ସସ୍ମିତା ବେଜ, ଅନିଲ ସ୍ୱାଇଁ, ପ୍ରଦୀପ ମହାପାତ୍ର, ଜୟଶ୍ରୀ ପାଢ଼ୀ, ସପନ ଦାଦା, ପ୍ରିୟଙ୍କା ବିଶ୍ୱାଳ, ଜଗନ ରଣା, ସୁରଜ ମହାରଣା, ସୁଶାନ୍ତ ଭାଇ, ପଶା, କୌଶଲ୍ୟା ଦିଦି, ତା ସହ ଆହୁରି ଅନେକ ସମାଜସେବୀ ଓ ସହୃଦୟ ବ୍ୟକ୍ତିମାନେ। ପୁରୀରୁ ରିପୋର୍ଟିଂ ପ୍ରଶାନ୍ତ ଖଣ୍ଡୁଆଳଙ୍କ ସହିତ ରାଜକିଶୋର ସାହୁ, ଏମ୍ଟିଭି।